ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହସ୍ତରେଖାରେ ବିବାହ ବିଳମ୍ବ ବା ଶୀଘ୍ର, ଜାତକରେ କେଉଁ ସମୟରେ ମଧ୍ୟ ଯେ ବିବାହ କେଉଁ ଦିଗରେ କେତେବେଳେ ହେବ। ହସ୍ତରେଖାରେ ବିବାହ ସମ୍ବନ୍ଧୀୟ ବିବାହ ବିଳମ୍ବ ଏବଂ ବିବାହ ଶୀଘ୍ର, ତାହାର ପୂର୍ବରୁ ମୋର ଭିଡ଼ିଓ ହେଇଛି, ଆପଣମାନେ ତାହା ଦେଖିପାରିବେ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିବାହ ବିଳମ୍ବର କାରଣ, ବିବାହ କେବେ ହେବ ଏବଂ କେଉଁ ଦିଗରେ ହେବ। କାରଣ ପିତାମାତା ପିଲାମାନଙ୍କର ବିବାହ ପାଇଁ ବହୁତ ଚିନ୍ତିତ ହୁଅନ୍ତି ଏବଂ ବହୁତ ପ୍ରସ୍ତାବ ଆସେ, କିନ୍ତୁ ପ୍ରସ୍ତାବ ଭାଙ୍ଗିଯାଏ। ତାହା ଠିକ୍ସେ ଜାଣିପାରନ୍ତିନି ଯେ କେଉଁ ଦିଗରେ ବିବାହ ପ୍ରସ୍ତାବ ସ୍ଥିର ହେବ। ପ୍ରଥମେ ଦିଗ। ସାଧାରଣତଃ ଦିଗ କହିଲେ ପ୍ରତ୍ୟେକ ଗ୍ରହଙ୍କର ଦିଗ ଅଛି। ଯେଉଁଭଳି ରବିଙ୍କର ପୂର୍ବ ଦିଗ, ବୃହସ୍ପତିଙ୍କର ଉତ୍ତର ଦିଗ, ଶନିଙ୍କର ପଶ୍ଚିମ ଦିଗ, ବିଛା ଏବଂ ମେଷ ରାଶିର ଦକ୍ଷିଣ ଦିଗ, କର୍କଟ ଏବଂ ସିଂହର ପୂର୍ବ ଦିଗ, କନ୍ୟା ଏବଂ ମିଥୁନ ଉତ୍ତର ଦିଗ। ଏଇଭଳି ଭାବରେ ରାଶି ଅନୁସାରେ ଦିଗ ଗୁଡ଼ିକ ଅନୁଯାୟୀ ବରକନ୍ୟାଙ୍କର ବିବାହ ପ୍ରସ୍ତାବ ସ୍ଥିର ହୁଏ। ଆପଣମାନେ ନିଶ୍ଚିତ ଭାବରେ ଚିତ୍ର ମାଧ୍ୟମରେ ଦେଖିଲେ, କୁଣ୍ଡଳୀରେ ଦେଖିଲେ ଜାଣିପାରିବେ। ଅନେକ ସମସ୍ତଙ୍କର ଜାତକରେ ବିଭିନ୍ନ ପ୍ରକାର କୁଣ୍ଡଳୀରେ ବିଭିନ୍ନ ପ୍ରକାର ସପ୍ତମାଧିପତି, ସପ୍ତମ ଭାବ, କୁଣ୍ଡଳୀର ଲଗ୍ନ ଭାବ ଠାରୁ ସପ୍ତମ ଭାବ ହେଉଛି ସ୍ତ୍ରୀ ଭାବ ବା ଝିଅଟିର ସ୍ୱାମୀ ଭାବ। ସପ୍ତମ ଭାବାଧିପତି ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି କିମ୍ବା ସପ୍ତମାଧିପତିର ଭାବ ଯେଉଁ ରାଶି ହୁଏ, ସେଇ ଦିଗରେ ବର ପାଇଁ କନ୍ୟା ପ୍ରସ୍ତାବ ଠିକ୍ ହୁଏ, କନ୍ୟା ପାଇଁ ମଧ୍ୟ ବର ପ୍ରସ୍ତାବ ଠିକ୍ ହୁଏ। ଦେଖନ୍ତୁ ବ୍ଲାକବୋର୍ଡ଼ରେ, ତାହେଲେ ଜାଣିପାରିବେ, ସମ୍ୟକ ଭାବରେ କିଛି ବୁଝିପାରିବେ, ଜାଣିପାରିବେ ସମ୍ପୂର୍ଣ୍ଣ। ଦେଖନ୍ତୁ, ଇଏ ହେଉଛି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ, ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ କେତୁ, ଚତୁର୍ଥରେ ବୃହସ୍ପତି, ପଞ୍ଚମ ଷଷ୍ଠରେ ଶନି ଏବଂ ସପ୍ତମରେ ରବି। ସପ୍ତମରେ ରବି ଏବଂ ରବି ହେଉଛନ୍ତି ସିଂହ ରାଶିର ଅଧିପତି, ସିଏ ମଧ୍ୟ ସପ୍ତମରେ ଅବସ୍ଥାନ କରିଛନ୍ତି। ତେଣୁକରି ରବି ସିଂହ ରାଶିର ଘର ହେଉଛି, ଏଇଟା ହେଉଛି ଦିଗ ହେଉଛି ପୂର୍ବ ଦିଗ। ପୂର୍ବ ଦିଗ ଅର୍ଥାତ୍ ଏଇ ଜାତକରେ ପୂର୍ବ ଦିଗରେ ବିବାହ ହେବ, ପୂର୍ବ ଦିଗରେ ପ୍ରସ୍ତାବ ଆସିବ ଏବଂ ପୂର୍ବ ଦିଗରେ ବିବାହ ହେବ। ଏଇଭଳି ଭାବରେ ଏଇଠି ହେଉଛି ବୃଷ ଲଗ୍ନ। ଏଇଟା ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନ, ସପ୍ତମରେ ୟାର ମଙ୍ଗଳ ଜାତକରେ ହେଲେ, ସପ୍ତମରେ ଯଦି ମଙ୍ଗଳ ଅବସ୍ଥାନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦକ୍ଷିଣ ଦିଗରେ ବିବାହ ହେବ, ଦକ୍ଷିଣ ଦିଗରେ ବିବାହ ହେବ। ଏଇଭଳି ଭାବରେ ସପ୍ତମ ଭାବ ଏବଂ ସପ୍ତମ ଭାବାଧିପତିର ଅବସ୍ଥାନ ଦିଗରେ ବିବାହ ପ୍ରସ୍ତାବ ସ୍ଥିର ହେବ। ଯଦି ସପ୍ତମାଧିପତି ଯେଉଁ ଯେଉଁ ଭାବରେ ଥାଆନ୍ତି, ଯେଉଁ ସ୍ଥାନରେ ରୁହନ୍ତି, ଯେଉଁ ରାଶିରେ ରୁହନ୍ତି, ସେଇ ରାଶି ସ୍ଥାନରେ ମଧ୍ୟ ବିବାହ ଯୋଗ ହୁଏ, ବିବାହ ପ୍ରସ୍ତାବ ସ୍ଥିର ହୁଏ। କେତେକ ଜାତକରେ ଦେଖାଯାଇଛି ଯେ ବିବାହ ବିଳମ୍ବ ହୁଏ। ବିବାହ ବିଳମ୍ବର କାରଣ, ଯଦି ଲଗ୍ନଠାରୁ ସପ୍ତମ ଭାବରେ ପାପ ଗ୍ରହମାନେ ଅବସ୍ଥାନ କରନ୍ତି, ପାପ ଗ୍ରହ ରାହୁ, ଶନି ଏଗୁଡ଼ିକ, ଏଇ ପାପ ଗ୍ରହମାନେ ଯଦି ସପ୍ତମ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ବାରମ୍ବାର ବିବାହ ପ୍ରସ୍ତାବ ଭାଙ୍ଗିଯାଏ କି ଆଦୌ ବିବାହ ହୁଏ ନାହିଁ। ଯଦି ସପ୍ତମ ଭାବରେ ଶନି, ରବି, ରାହୁ, ମଙ୍ଗଳ ଏଗୁଡ଼ିକ ବିବାହ ବିଳମ୍ବର କାରଣ ଅଟନ୍ତି। ବିବାହ କେତେବେଳେ ହେବ? ସାଧାରଣତଃ ବୃହସ୍ପତି ଜାତକରେ ବା ଜନ୍ମ ରାଶିରେ ବୃହସ୍ପତି ଶୁଦ୍ଧି ସମୟରେ ସପ୍ତମ ଭାବକୁ ଶୁଭଗ୍ରହ ଦୃଷ୍ଟି ଯେଉଁ ସମୟରେ ଆସେ, ସେହି ସମୟରେ ବିବାହ ପ୍ରସ୍ତାବ ସ୍ଥିର ହୁଏ। ସପ୍ତମ ଭାବକୁ ଯଦି ବୃହସ୍ପତିଙ୍କ ଦୃଷ୍ଟି ଆସେ ଗୋଚରରେ, ସାଧାରଣତଃ ଗୋଚରରେ ବୃହସ୍ପତି ଗ୍ରହ ସପ୍ତମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଯେଉଁ ସମୟରେ ଦେଖନ୍ତି, ସେହି ସମୟରେ ବିବାହ ଆଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଘଟେ। ସପ୍ତମ ଭାବକୁ ବୃହସ୍ପତି ଦେଖନ୍ତି କିମ୍ବା ସପ୍ତମାଧିପତି ଲାଭ ଭାବ, ଏକାଦଶ ଭାବକୁ ଆସନ୍ତି, ତାହେଲେ ମଧ୍ୟ ବିବାହ ପ୍ରସ୍ତାବ ସ୍ଥିର ହୁଏ ଏବଂ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ବରକନ୍ୟାଙ୍କର ହୁଏ। ଦେଖନ୍ତୁ, ଗୋଚରରେ ଇଏ ମକର ରାଶି, ମକର ରାଶି ଗୋଚରରେ ଇଏ ହେଉଛି ସପ୍ତମ ଭାବ। ଗୋଚରରେ ବୃହସ୍ପତି କର୍କଟ ରାଶିରେ ଆସିଲେ, ତାହେଲେ ନିଶ୍ଚିତ ଭାବରେ ବୃହସ୍ପତି ଇଏ ପଞ୍ଚମ ଭାବକୁ ଦେଖିଲେ, ସପ୍ତମ ଭାବକୁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର, ପଞ୍ଚମ ଏବଂ ନବମ ଦୃଷ୍ଟି ହେଉଛି ପୂର୍ଣ୍ଣ ଦୃଷ୍ଟି। ପ୍ରତ୍ୟେକ ଗ୍ରହମାନଙ୍କର ଦୃଷ୍ଟି ଥାଏ। ବୃହସ୍ପତିଙ୍କର ନବମ ପଞ୍ଚମ ଦୃଷ୍ଟି, ଶନିଙ୍କର ତୃତୀୟ ଦଶମ ଦୃଷ୍ଟି, ମଙ୍ଗଳଙ୍କର ଚତୁର୍ଥ ଅଷ୍ଟମ ଦୃଷ୍ଟି, ରାହୁଙ୍କର ସୁତ ମଦନ ନବାନ୍ତେ ପୂର୍ଣ୍ଣ ଦୃଷ୍ଟି ସୁରାରେ, ରାହୁଙ୍କର ଏଇ ଭାବକୁ ଦୃଷ୍ଟି। ତେଣୁକରି ବୃହସ୍ପତି ହେଉଛନ୍ତି ଶୁଭଗ୍ରହ। ସାଧାରଣତଃ ବୃହସ୍ପତିଙ୍କର ଦୃଷ୍ଟି ଗୋଚରରେ ଯେବେ ସପ୍ତମ ଭାବ ପ୍ରତି ଆସେ, ଦୃଷ୍ଟି ପୂର୍ଣ୍ଣ ଦୃଷ୍ଟି ଆସେ, ତାହେଲେ ନିଶ୍ଚିତ ଭାବରେ ସେହି ବୟସରେ, ସେହି ସମୟରେ ବିବାହ ପ୍ରସ୍ତାବ ସେଇ ଦିଗରେ ସ୍ଥିର ହୁଏ। ବୃହସ୍ପତି ସାଧାରଣତଃ ଶୁଭଗ୍ରହ ଏବଂ ଶୁକ୍ର ହେଉଛନ୍ତି ଶୁଭଗ୍ରହ। ଶୁକ୍ର ମଧ୍ୟ ସପ୍ତମ ଭାବକୁ ଆସିଲେ, ଶୁକ୍ର ଆୟ ଭାବକୁ ଏକାଦଶ ଭାବକୁ ଆସିଲେ, ତାହେଲେ ବି ମଧ୍ୟ ବିବାହ ପ୍ରସ୍ତାବ ସ୍ଥିର ହୁଏ। ବିବାହ ଆଦି ଶୁଭ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟ ଘଟେ। ଯଦି ବିବାହ ସାଧାରଣତଃ ଯେଉଁମାନଙ୍କର ଜାତକ ନାହିଁ, ସେମାନଙ୍କର ନାମ ରାଶି ଅନୁସାରେ ବିବାହ କେଉଁ ଦିଗରେ ହୁଏ? ନାମ ରାଶି ଅନୁସାରେ ଯେଉଁମାନଙ୍କର ମେଷ ରାଶି, ତାହେଲେ ତାଙ୍କର ସପ୍ତମ ରାଶି ହେଉଛି ତୁଳା ରାଶି, ତାହେଲେ ସେ ପୂର୍ବ ଦିଗରେ ବିବାହ ହେବ। ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ଦକ୍ଷିଣ ଦିଗରେ ବିବାହ ହେବ। ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ପ୍ରାୟ ଉତ୍ତର ଦିଗରେ ବିବାହ ହେବ। ଯେଉଁମାନଙ୍କର କର୍କଟ ରାଶି, ଦେଖନ୍ତୁ ଏଇଟା କର୍କଟ ରାଶି, ସେମାନଙ୍କର ମକର ରାଶି ହେଉଛି ପଶ୍ଚିମ ଦିଗ, ପଶ୍ଚିମ ଦିଗରେ ବିବାହ ହେବ। ଯେଉଁମାନଙ୍କର ସିଂହ ରାଶି, ନାମ ରାଶି ଅନୁସାରେ, ଯଦି ନାମ ରାଶି ଅନୁସାରେ ହୁଏ, ତାହେଲେ ନିଶ୍ଚିତ ଭାବରେ କୁମ୍ଭ ରାଶି ହେଉଛି ପଶ୍ଚିମ ଦିଗ, ପଶ୍ଚିମ ଦିଗରେ ବିବାହ ହେବ। କୁମ୍ଭ ପରେ ସିଂହ, କନ୍ୟା, କନ୍ୟା ରାଶି ସପ୍ତମ ଭାବ ହେଉଛି ମୀନ ରାଶି, ରାଶ୍ୟାଧିପତି ବୃହସ୍ପତି, ତେଣୁକରି ଉତ୍ତର ଦିଗରେ ବିବାହ ହେବ। ଯଦି ତୁଳା ରାଶି ହୁଏ, ତାହେଲେ ନିଶ୍ଚିତ ଭାବରେ ଦକ୍ଷିଣ ଦିଗରେ ବିବାହ ହେବ। ମେଷ ରାଶିର ଦିଗ ହେଉଛି ଦକ୍ଷିଣ ଦିଗ।
ଯାହାର ବିଛା ରାଶି, ଦେଖନ୍ତୁ, ଯାହାର ବିଛା ରାଶି, ଏ ହେଉଛି ବିଛା ରାଶି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପୂର୍ବ ଦିଗରେ ବିବାହ ହେବ। ବୃଷ ରାଶି ପୂର୍ବ ଦିଗ ବା ଅଗ୍ନିକୋଣ। ଯାହାର ଧନୁରାଶି, ତାହେଲେ ତାଙ୍କର ଉତ୍ତର ଦିଗରେ ବିବାହ ହେବ। ଯାହାଙ୍କର ମକର ରାଶି, ଦେଖନ୍ତୁ, ମକର ରାଶି ହେଲେ କର୍କଟ ରାଶିଆଧିପତି ହେଉଛନ୍ତି ଚନ୍ଦ୍ର, ଇଏ ପୂର୍ବ ଦିଗରେ ବିବାହ ହେବ। ଏବଂ ଯାହାର କୁମ୍ଭ ରାଶି, ଯଦି କୁମ୍ଭ ରାଶି ହୁଏ ତାହେଲେ ନିଶ୍ଚିତ ଭାବରେ ପୂର୍ବ ଦିଗରେ ବିବାହ ହେବ। ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ଉତ୍ତର ଦିଗରେ ବିବାହ ହେବ। ତାହେଲେ ରାଶି ଅନୁସାରେ ସପ୍ତମ ଭାବର ରାଶିରେ ହିଁ ଯେଉଁ ଦିଗ ନିର୍ଦ୍ଦେଶ ହେଉଛି, ସେଇ ଦିଗରେ ହିଁ ବିବାହ ପ୍ରସ୍ତାବ ସ୍ଥିର ହେବ। ଲଗ୍ନ ଅନୁସାରେ ମଧ୍ୟ ଦେଖିଲେ ସପ୍ତମ ଭାବ ଯେଉଁ ରାଶି, ଯେଉଁ ଦିଗ ହେଉଛି ଏବଂ ସପ୍ତମ ଭାବ ଏବଂ ସପ୍ତମ ଭାବାଧିପତିର ସ୍ଥାନ ଅନୁଯାୟୀ ଦିଗରେ ବିବାହ ପ୍ରସ୍ତାବ ସ୍ଥିର ହୁଏ। ବିବାହ ବିଳମ୍ବ ଏବଂ ବିବାହ କେଉଁ ଦିଗରେ ହେବ? ବିଳମ୍ବ ସାଧାରଣତଃ ବିବାହର, ଆଜିକାଲି ବିବାହ ପ୍ରସ୍ତାବ ଅନେକ ପ୍ରସ୍ତାବ ଆସିଲେ ମଧ୍ୟ ମେଳକ ଶୁଭ ହୁଏ ନାହିଁ। ଯେଉଁଠି ମେଳକ ଶୁଭ ହୁଏ ସେଠି ପ୍ରସ୍ତାବ ମନ ପସନ୍ଦର ମିଳେ ନାହିଁ। ଯଦି ମନ ପସନ୍ଦର ମେଳକ ମନ ପସନ୍ଦ ହୁଏ, ସେ ସ୍ଥାନରେ ମଧ୍ୟ ମେଳକ ହୁଏ ନାହିଁ। ଅନେକ ପ୍ରକାର ସମସ୍ୟା, ପିତାମାତା ଗୁରୁଜନମାନେ ପିଲାମାନଙ୍କ ବିବାହ ନେଇ ଅନେକ ପ୍ରକାର ଚିନ୍ତାରେ ରୁହନ୍ତି, ବିବାହ ବିଳମ୍ବ ହୋଇଯାଏ। ତେଣୁକରି ଯେଉଁମାନେ ବିବାହ ପ୍ରସ୍ତାବ ସ୍ଥିର କରିବା ପାଇଁ ଚେଷ୍ଟା କରୁଛନ୍ତି, କେଉଁ ଦିଗରେ କେଉଁ ସ୍ଥାନରେ ହେବ, ସେମାନେ ନିଶ୍ଚିତ ଭାବରେ ଜାତକ କୁଣ୍ଡଳୀର ସପ୍ତମ ଭାବ ଦେଖିଲେ ଜାଣିପାରିବେ କିମ୍ବା ରାଶିର ସପ୍ତମ ରାଶିକି ହିଁ ସପ୍ତମ ରାଶିର ଅଧିପତି ଏବଂ ସପ୍ତମ ରାଶିର ଅନୁଯାୟୀ ଦିଗରେ ବିବାହ ପ୍ରସ୍ତାବ ସ୍ଥିର ହେବ। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ, ନୂଆ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଥିବି। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ବିବାହ ସମ୍ବନ୍ଧୀୟ ଅନେକ ପ୍ରକାର ସମସ୍ୟା, ବିବାହ ସମ୍ବନ୍ଧୀୟ ଅନେକ ପ୍ରକାର ବିଚାର ମୋର ପୂର୍ବରୁ ଆଗରୁ ଭିଡ଼ିଓ ହେଇଛି, ଆପଣ ତାହା ନିଶ୍ଚିତ ଭାବରେ ଦେଖିପାରିବେ ଏବଂ ଜାଣିପାରିବେ।